ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମାଧବୀକୁ କହିଛନ୍ତି କି ଧନଞ୍ଜୟ ବୋହୁମା, ତମେ ଯେତିକି ପଚରାଯାଉଛି ସେତିକି କଥା କୁହ, ଆଉ ତମେ ଜମା ମିଛ ବା କଥା କୁହନା। ଆଉ ଏ ସିଆ ହେଉଛି ସବୁଠାରୁ ବଡ଼ ମିଛେଇ। ତ ଏହାପରେ ମାଧବୀ କହିଛନ୍ତି, କିନ୍ତୁ ବାପା, ଇଏ ଆମ ସିଆର ଜାଗା ଛଡ଼େଇ ନେଇଗଲା ଏ ଚିକି, ଏ ଚିକି ହେଉଛି ସବୁଠୁ ମିଛେଇ। ତ ଏହାପରେ ଧନଞ୍ଜୟ କହିଛନ୍ତି, ଇଏ ସେ ଜାଗା ଚିକିକୁ ଦେବୀ ମା ଦେଇଛନ୍ତି, ଆଉ ମୁଁ ତ କହିବି ନା, ଇଏ ହେଉଛି ଏକ ନମ୍ବର ଭଣ୍ଡ। ତ ଏହାପରେ ନିଧି ବି କହିଛନ୍ତି, ହଁ ଜେଜେମା, ଭାଉଜଙ୍କ ଉପରେ ମୋର ବି ପୁରା ବିଶ୍ୱାସ ଅଛି। ଆଉ ସୁଗନ୍ଧା ବି ଯେମିତି କହିଛନ୍ତି, ମୋର ପୁରା ବିଶ୍ୱାସ ଅଛି। ତ ଠିକ୍ ସେତିକି ବେଳେ ରୁହି କହିଛି, ଗୁଡ଼୍, ଭେରି ଗୁଡ଼୍। ଆପଣମାନଙ୍କୁ ଲାଗୁଛି ନା କି ମୁଁ ଏ ଡାଏରୀ ଚୋରି କରିକି ନେଇଥିଲି ଆଉ ଏ ଡାଏରୀ ନେଇକି ଜଳେଇ ଦେଇଛି? ଯଦି ମୁଁ ଏ ଡାଏରୀ ଚୋରି କରିକି ନେଇଥାନ୍ତି ଆଉ ଡାଏରୀକୁ ନେଇକି ଜଳେଇ ଦେଇଥାନ୍ତି, ତାହେଲେ ମୁଁ ଏ କମ୍ପିଟିସନ୍ ହାରିଲି କ'ଣ ପାଇଁ? ଇଏ ଜିତିଲା କ'ଣ ପାଇଁ କମ୍ପିଟିସନ୍? ମୁଁ ଯଦି ଡାଏରୀ ଚୋରି କରିଥାନ୍ତି, ତାହେଲେ ମୁଁ ହିଁ କମ୍ପିଟିସନ୍ ଜିତିଥାନ୍ତି, ଆଉ ମୁଁ ଏମିତି ଡାଏରୀ ଜଳେଇ ଦେଇନଥାନ୍ତି। ଆଉ ମୋ ମାମାଙ୍କର ଲାଷ୍ଟ ସ୍ମୃତି ଥିଲା, ତୁ ଚିକି ତାକୁ ବି ଜଳେଇ ଦେଲୁ। ଆଁ ଜିତି ଏ କମ୍ପିଟିସନ୍ ଜିତି ବି ଗଲୁ ଆଉ ଲାଷ୍ଟରେ ଏ ଡାଏରୀ ଜଳେଇ ବି ଦେଲୁ। ତ ଏହାପରେ ଚିକି କହିଛନ୍ତି, ବାସ୍ ରୁହି, ବାସ୍, ତୁ ମିଛ ଆଉ କହନି। ମୁଁ ସେ ଡାଏରୀ ଜଳେଇନି କି ଚୋରି କରିନି, ମୁଁ ସତ କହୁଛି, ମୋର ବିଶ୍ୱାସ କର ସମସ୍ତେ। ତାପରେ ସେ କାମିନୀକୁ କହିଛନ୍ତି, ଜେଜେମା ପ୍ଲିଜ୍ ମୋତେ ବିଶ୍ୱାସ କର, ଜେଜେମା ମୋ କଥା ଟିକେ ଶୁଣ, ଜେଜେମା ପ୍ଲିଜ୍। ତ ଏହାପରେ କାମିନୀ କାନ୍ଦି କାନ୍ଦି କହିଛନ୍ତି, କ'ଣ ଶୁଣିବି ମୁଁ ଆଉ ତୋ କଥା ଚିକି? ତୋ କଥା ଆଉ ମୁଁ କ'ଣ ଶୁଣିବି କହ? ମୁଁ ତୋ କଥା ଶୁଣି ହିଁ ଆସୁଛି। ଆଉ ମୁଁ ତୋ ଦୋଷ ଦେଉନି, ତୋର କିଛି ବି ଭୁଲ ନାହିଁ, ତୁ ଯେମିତି ଥିଲୁ ସେମିତି ଅଛୁ। ଭୁଲ ତ ମୋର, ଦୋଷ ତ ମୋର, କାରଣ ତୁ ହେଉଛୁ ଗୋଟେ ଠକ, ଗୋଟେ ମିଛେଇ, ଗୋଟେ ଠକ, ଧୋକେବାଜ। ଆଉ ମୁଁ ତୋତେ ବିଶ୍ୱାସ କରିଗଲି। ମୁଁ ନିଜେ ବି ବୁଝିପାରୁନି ମୁଁ ତୋତେ କେମିତି ବିଶ୍ୱାସ କରିଗଲି। ଆଉ ତୁ ମୋ ଜାନକୀର ଶେଷ ସ୍ମୃତିକି ବି ଜଳେଇ ଦେଲୁ। ଚିକି କାନ୍ଦି କାନ୍ଦି କହୁଛନ୍ତି, ଜେଜେମା ପ୍ଲିଜ୍ ମୋତେ ମୁଁ ନା, ତୁ କ'ଣ ପାଇଁ କାନ୍ଦୁଛୁ? ମିଛ ଲୁହ କ'ଣ ପାଇଁ କାନ୍ଦୁଛୁ? ଆରେ ତୁ ତ ମୋ ମନ ଜିତି ନେଇଥିଲୁ ନା ମିଛରେ, ଆଉ କିନ୍ତୁ ଇଏ ମୋ ଜାନକୀର ସ୍ମୃତିକୁ ତୁ ସବୁଦିନ ପାଇଁ ମୋ ଠାରୁ ଦୂରେଇ ଦେବାକୁ ଚେଷ୍ଟା କଲୁ। ତ ଏପଟେ ରୁହି ବହୁତ ଖୁସି ହେଇଛନ୍ତି, ମାଧବୀ, ରତନ ବି। ତ କାମିନୀ କାନ୍ଦି କାନ୍ଦିକି କହୁଛନ୍ତି, ଗୋଟେ କଥା ମନେ ରଖ ଚିକି, ତୁ ତୋତେ ଦେବା ପାଇଁ ମୋ ପାଖରେ ଆଉ କିଛି ନାହିଁ, ଆଉ କିଛି ବି ତୁ ବଞ୍ଚେଇ ରଖିନୁ। ତୁ ମୋର ଆଶା, ବିଶ୍ୱାସ, ମୋ ଭଲ ପାଇବାକୁ ତୁ ସବୁଦିନ ପାଇଁ ଶେଷ କରିଦେଲୁ। ଆରେ ଚିକି, ଯେ ତୁ ଜାଣିଛୁ ବିଶ୍ୱାସ ହେଉଛି ନା ପୁରା କାଚ ଠାରୁ ବି ପତଳା, ଆଉ ସେ ଥରେ ଭାଙ୍ଗିଗଲା ଆଉ କେବେ ବି ଯୋଡ଼ି ହୁଏନି। ତୁ ମୋତେ ମିଛ କହିଲୁ, ତୁ ମୋତେ ଧୋକା ଦେଇଛୁ। ତୁ ଗୋଟେ କଥା ମନେ ରଖ, ମୋ ଜାନକୀର ସବୁ ଜିନିଷ ମୋ ପାଇଁ ବହୁତ ମୂଲ୍ୟବାନ, ଆଉ ଏ ଡାଏରୀରେ ଗୋଟେ ଗୋଟେ ଶବ୍ଦ ମୋ ଲାଗି ହେଉଛି ଗୋଟେ ଗୋଟେ ମୋତି। ତୁ ଏ ମୋତିକୁ ପୋଡ଼ିକି ଛାରଖାର କରିଦେଲୁ, କିଛି ମୋତି ଆ ଦେହରୁ ତୁ ହଜେଇ ଦେଇଛୁ। ମୁଁ ତୋତେ କେବେ ବି ଛାଡ଼ିବିନି। ତୁ ମୋର ଗୋଟେ କଥା ମନେ ରଖ, ତୁ ସେ ମୋତିକୁ ସବୁ ସାଉଁଟି ଆଣିକି ମୋତେ ତୁ ଦେବୁ। ତୁ ଆଜି ଏ ରାତିରେ ପୁରା ଡାଏରୀ ଲେଖିକି ତୁ ମୋତେ, ତାହା ବି ଏ ବାହାରେ ବସିକି। ତ ଏହାପରେ ସୁଗନ୍ଧା କହିଛନ୍ତି, କିନ୍ତୁ ମା, ସନ୍ଧ୍ୟା ହେବାକୁ ଆସିଲାଣି ଆଉ ବାହାରେ ଝଡ଼ ବର୍ଷା ବି ହେଉଛି। ତ ଚିକି, ତ ଏହାପରେ କାମିନୀ କହିଛନ୍ତି, ତ ସେଠୁ କ'ଣ ହେଇଗଲା? କ'ଣ ହେଇଗଲା ସେଠୁ? ସିଏ ଯେଉଁ ପ୍ରଳୟ ସୃଷ୍ଟି କରିଛି ମୋ ମନ ଭିତରେ, ଆଜି ରାତି ସାରା ମୋ ମନରେ ଜୁଆର ଉଠିବ। ମୁଁ ଭିଜିବି ମୋ ଆଖି ଲୁହରେ, ଇଏ ବି ଭିଜିବ ବର୍ଷାରେ, ଆଉ ମୋତେ ସବୁ ପୁରା ଡାଏରୀ ଲେଖିକି ତୁ ମୋତେ ଦେବୁ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।